ରେମୁଣା ବଜାର ସ୍ଥିତ ମା ତାରିଣୀ ଛକଠାରେ ରେମୁଣା ଆଞ୍ଚଳିକ ବିକାଶ ପରିଷଦ ତରଫରୁ 78ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏହି ସ୍ୱାଧୀନତା ଦିବସରେ ରେମୁଣାର ଲୋକପ୍ରିୟ ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଜାତୀୟ ପତାକାକୁ ଉତ୍ତୋଳନ କରିବା ସହିତ ଭାରତ ମାତାଙ୍କ ବୀର ପୁଅଙ୍କର ଅମର ଗାଥା ବଖାଣିଥିଲେ। ସେ କହିଥିଲେ, ଆମ୍ଭମାନଙ୍କ ପାଇଁ ଏହି ଦିବସଟି ଏକ ପବିତ୍ର ଦିବସ ଅଟେ। ଏଣୁ ଗାନ୍ଧୀ, ଗୋପବନ୍ଧୁ, ଆମ୍ବେଦକରଙ୍କ ବଳିଦାନ ଯୋଗୁଁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ପାଇଛୁ।